ଆକ୍ସନ ମୁଡ୍ରେ ନବୀନ। ଦଳକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ। ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି ନବୀନ ପଟ୍ଟନାୟକ। 24 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଏବେ ମୈଦାନକୁ ନିଜେ ଓହ୍ଲାଇବାକୁ ଯାଉଛନ୍ତି ବିରୋଧୀ ଦଳ ନେତା। ସେଥିପାଇଁ ନଭେମ୍ବରରୁ ପୁରା ରାଜ୍ୟ ବୁଲିବା ନେଇ ବୈଠକରେ ଆଲୋଚନା ହୋଇଥିବା କଥା କହିଛନ୍ତି ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର। ଏହି ସମୟରେ ନବୀନ ଦଳୀୟ କର୍ମୀ ଓ ତୃଣମୂଳ ସ୍ତରର ନେତାଙ୍କୁ ଭେଟିବେ ବୋଲି ସୂଚନା ଦେଇଛନ୍ତି। ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ବିଜେଡି ରାଜ୍ୟସ୍ତରୀୟ ସମନ୍ୱୟ କମିଟିର ସଦସ୍ୟମାନେ ଗୁରୁବାର ଦିନ ନବୀନଙ୍କୁ ଭେଟି ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି।
ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆମ ବିଜୁ ଜନତା ଦଳର, ଯେଉଁ ଦଳ କି ଓଡ଼ିଶାବାସୀଙ୍କର ଯେଉଁ ଭାବରେ ବହୁଳ ସମର୍ଥନ ଦୀର୍ଘ ଦିନ ଧରି ରହିଆସିଛି, ଶାସନ ଦାୟିତ୍ୱରେ ବି ଥିଲା, ଉନ୍ନୟନମୂଳକ କାମରେ ବି ନେତୃତ୍ୱ ନେଇ ଆସୁଥିଲା ନବୀନ ବାବୁଙ୍କ ନେତୃତ୍ୱରେ, ଆଜି ବିରୋଧୀ ଦଳ ହିସାବରେ ମଧ୍ୟ ରାଜନୈତିକ ଦଳର କାର୍ଯ୍ୟକଳାପ ଏବଂ ତାର ଓଡ଼ିଶାର ବିକାଶ ପାଇଁ ଯେଉଁ ପ୍ରତିବଦ୍ଧତା, ତାକୁ ଆଗକୁ ନିଆଯିବା ପାଇଁ ଯେଉଁ ସଂକଳ୍ପ, ତାର ସାଙ୍ଗଠନିକ ଢାଞ୍ଚା, ରୂପରେଖ, ବର୍ତ୍ତମାନର ସ୍ଥିତିରେ ଯାହାକୁ ଯାହାକୁ କ'ଣ କ'ଣ କାର୍ଯ୍ୟକ୍ରମକୁ ନିଆଯିବ, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
ଅନ୍ୟପଟେ ଯଦି ଦେଖିବା, ରାଜ୍ୟରେ 24 ବର୍ଷ ଧରି ଏକାକୀ ଶାସନ କରିଆସୁଥିବା ବିଜେଡିର ଶୋଚନୀୟ ପରାଜୟକୁ କୋଉଠି ନା କୋଉଠି ଏବେ ବି ଗ୍ରହଣ କରିପାରୁନାହାନ୍ତି ବିଜେଡି ସୁପ୍ରିମୋ। ବୋଧହୁଏ ବିଜେଡିର ଶୋଚନୀୟ ପରାଜୟ ପଛର କାରଣ ଖୋଜି ପାଇଯାଇଛନ୍ତି ନବୀନ। ନିର୍ବାଚନ ସମୟରେ ଯେହେତୁ ନବୀନଙ୍କ ସହ ମିଶିବାର ସୁଯୋଗ ପାଉନଥିଲେ ସାଧାରଣ ଜନତା, ସେଥିପାଇଁ ହୁଏତ ବିଜେଡିକୁ ପରାଜୟର ବାଟ ଦେଖାଇଦେଲେ ଭୋଟର। ତେଣୁ ଏବେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପୁରା ରାଜ୍ୟ ବୁଲି ଲୋକଙ୍କ ସହ ନିଜେ ସାକ୍ଷାତ କରିବା ସହ ଦଳକୁ ଆହୁରି ମଜବୁତ କରିବାକୁ ନବୀନ ନିଷ୍ପତ୍ତି ନେଇଥିବା କଥା କୁହାଯାଉଛି।
ଦେଖନ୍ତୁ, ଚୋର ଗଲା ପରେ ବୁଦ୍ଧି ପଶେ। ଅବଶ୍ୟ ବେଳେବେଳେ ଆଗକୁ ବଢ଼ିବା ପାଇଁ ଗୋଟେ ଝଟକାର ଆବଶ୍ୟକତା ରହିଥାଏ ଏବଂ ବିଜୁ ଜନତା ଦଳ ସେ ଝଟକା ପାଇଯାଇଛି। ଏବେ ନବୀନଙ୍କର ଚେତା ପଶିଛି ଯେ ସେ ବର୍ତ୍ତମାନ ରାଜ୍ୟ ସାରା ବୁଲିବେ। କିନ୍ତୁ ଗତ କିଛି ବର୍ଷ ଧରି ସେ ରାଜ୍ୟ ବୁଲା କାହିଁକି ବନ୍ଦ କରିଥିଲେ? କାରଣ ରାଜନୀତି ଗୋଟେ ହେଉଛି କ'ଣ କହିଲ, ପ୍ରବହମାନ ନଦୀର ଧାରା। ଯେମିତି ଗୋଟେ ନଈକି ପାଣି ନ ଆସିଲେ ଧୀରେ ଧୀରେ ତା ଶୁଷ୍କ ହେଇଯାଏ, ଠିକ୍ ସେଇଭଳି ଭାବରେ ବିଜୁ ଜନତା ଦଳ ଅନେକ କିଛି ଭୁଲ କରିଥିଲା ଏବଂ ସେ ତ୍ରୁଟି ସୁଧାରିବାରେ ଲାଗିଛି। ଏବଂ ସେ ସୁଧାରିବା ପଛରେ କେବଳ ଯେ ଆଗାମୀ ଦିନରେ ବିଜେଡ଼ି ସରକାରକୁ ଆସିବ ତାହା ନୁହେଁ, ବର୍ତ୍ତମାନ ବିଜୁ ଜନତା ଦଳ ଲକ୍ଷ୍ୟ ହେଉଛି ତାଙ୍କ ଦଳକୁ ବଞ୍ଚାଇବା।
ସେଥିପାଇଁ ଅଗଷ୍ଟ 5 ତାରିଖରୁ ଗଠନ ହୋଇଥିବା ଦଳର ସମନ୍ୱୟ କମିଟିର ସମସ୍ତ 15 ଜଣ ସଦସ୍ୟଙ୍କ ଉପସ୍ଥିତିରେ ଏହାର ନିଷ୍ପତ୍ତି ନିଆଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲାକୁ ଦୁଇଟି ସାଂଗଠନିକ ଜିଲ୍ଲାରେ ପରିଣତ କରିବା, ଦଳର ଛାତ୍ର, ଯୁବ ଓ ମହିଳା ଆଦି ଛାମୁଆ ସଂଗଠନ ଗଠନ କରିବାକୁ ମଧ୍ୟ କୁହାଯାଇଛି। ତେବେ ଦେଖାଯାଉ ନବୀନଙ୍କ ଏହି ରଣନୀତି ବିଜେଡିକୁ କେତେ ସଫଳତା ଆଣିଦେଉଛି ଆଉ ଦଳ ପଞ୍ଚାୟତ ନିର୍ବାଚନରେ କିପରି ପ୍ରଦର୍ଶନ କରୁଛି। ଭୁବନେଶ୍ୱରରୁ ସାନୁଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।